ବର୍ତ୍ତମାନ ଧାନ ପାଚିବା ଆରମ୍ଭ ହୋଇଥିବା ବେଳେ ହାତୀପଲ ଆସି ଫସଲ ନଷ୍ଟ କରିଦେଇଥିବାରୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ଅଞ୍ଚଳରେ ପୁଣି ହାତୀପଲଙ୍କ ଉପଦ୍ରବ ଦେଖାଯାଇଛି। ଏକର ଏକର ଧାନ ବିଲରେ ଫସଲ ନଷ୍ଟ କରିଦେଇଛନ୍ତି ହାତୀପଲ। ହାତୀପଲ ଜଙ୍ଗଲରୁ ବାହାରି ଆସି ଜନବସିତ ଅଞ୍ଚଳକୁ ଚାଲି ଆସୁଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲାରେ ଜଙ୍ଗଲୀ ହାତୀପଲଙ୍କ ଉତ୍ପାତ। ଦଳି ଚକଟି ନଷ୍ଟ କଲେ ଶହ ଶହ ଏକର ଧାନ ଫସଲ। 30 ଟିକିଆ ହାତୀପଲ ରାତିରେ ଆସି ବିଲରେ ଧାନ ଫସଲ ନଷ୍ଟ କରି ସକାଳୁ ପୁଣି ଜଙ୍ଗଲକୁ ଚାଲିଯାଉଛନ୍ତି। ଉଲୁଣ୍ଡା ବନାଞ୍ଚଳର ଝାରବାହାଲି, ମାକଡ଼ବାହାଲ ଗାଁରେ ହାତୀପଲ ଫସଲ ଦଳିଚକଟି ନଷ୍ଟ କରିଦେଇଛନ୍ତି। ଧାନ ଅମଳ ପୂର୍ବରୁ ହାତୀଙ୍କ ଏଭଳି ଉପଦ୍ରବ ଯୋଗୁଁ ଚିନ୍ତାରେ ଚାଷୀ।
20 ଏକର ଚାଷ କରସି। ଗଲା 15 ତାରିଖ ରାତିରୁ ହାତୀ ଆସିକିରି ମୋର କିଛି ନାଇଁ ହେଲେ 5-7 ଏକର ଖରାପ କରି ସାରିଲେନ। ବର୍ତ୍ତମାନ ସବୁ ଧାନ ପାଚିଗଲାନ, 8-10 ଦିନ ପରେ ଦାଇବାର କଥା। ବର୍ତ୍ତମାନ ହାତୀ ଆସିକି ମୋର 5-7 ଏକର, ଆମର ଅନ୍ୟ ଭାଇମାନଙ୍କର ଏମିତିକି ଆମର ଗାଁରେ 200 ଏକର କ'ଣ କ୍ଷତି ହେଲାନ। କିଛି ସରକାର ଦୃଷ୍ଟି ଦେଇକି କିଛି ସାହାଯ୍ୟ ସହଯୋଗ ଯଦି କରିବେ ବୋଲେ ଚାଷୀମାନେ ଉପକୃତ ହେବୁ ବୋଲି ଭାବୁଛୁ।
ଆସିଲା କ୍ଷେତ୍କେ ପୁରା ବିହଲି ଦଉଛନ୍, ସବୁଆଡ଼େ ମାଡ଼ିକରି ଖାଉଛନ୍, ବହୁତ କ୍ଷୟକ୍ଷତି ହଉଛେ। ଆର୍ ମୋରଟା ମିନିମମ୍ 5-6 ଏକର ଖାଇସାରିଲେନ। ବୋଲେ ସରକାରୀ ସାହାଯ୍ୟ କିଛି ନାହିଁ ଆଜ୍ଞା, ଫରେଷ୍ଟ ବାଲେ ବି ସହଯୋଗ ଠିକ୍ ଭାବେ ନାଇଁ କରବାର୍। ଆମେ ଯେତ୍କି ନିଜେ ପାରୁଛୁ ଖେଦୁଛୁଁ, କେତେବେଲେ ହାତୀର ମୁହେଁ ବି ମାନେ ସାମ୍ନା ସାମ୍ନି ହେଇଯାଉଛୁଁ, ପୁରା ଜୀବନ ପ୍ରତି ବି ଆମର ବିପଦ ଅଛେ।
ପ୍ରତିବର୍ଷ ହାତୀ ଧାନ ଫସଲ ନଷ୍ଟ କରୁଛନ୍ତି, ହେଲେ ଚାଷୀଙ୍କୁ କ୍ଷତିପୂରଣ ଦିଆଯାଇନଥିବା ଅଭିଯୋଗ ହୋଇଛି। ଏହି କ୍ଷେତ୍ରରେ ଚାଷୀଙ୍କୁ ସହାୟତା ଯୋଗାଇ ଦେବାର ନିୟମ ରହିଥିଲେ ସୁଦ୍ଧା ବନ ବିଭାଗ ଚାଷୀଙ୍କୁ କ୍ଷତିପୂରଣ ଦେବାରେ ବିଫଳ ହୋଇଛି। ହାତୀ ଘଉଡ଼ାଇବା ପାଇଁ ରାତିରେ ଗଛ ଉପରେ ମଞ୍ଚା ବାନ୍ଧି ଜଗି ରହୁଛନ୍ତି ଚାଷୀ। ହାତୀପଲ ଗାଁ ଛାଡ଼ି ଯାଉନାହାନ୍ତି। ଘଉଡ଼ାଇବାକୁ ବନ ବିଭାଗ ପକ୍ଷରୁ କୌଣସି ଉଦ୍ୟମ କରାଯାଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ଉଲୁଣ୍ଡା ରେଞ୍ଜର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଯେନ୍ ହିସାବରେ ଆମର୍ ଗାଁ ଖାଇଲେନ ଆସୁଛନ୍, ଫରେଷ୍ଟ ବାଲେ ଆଉଛନ୍ ସତ, ବାକି ରୋଡ଼ ନା ଆସବାର୍କେ ଉତରିବା। ଫଟକା ଯୋଡ଼େ ଫୁଟେଇ ଦଉଛନ୍, କେନ୍କେ ଗଲେ ଯାଉଛନ୍, କେନ୍କେ ଗଲେ ନାଇଁ। ଯେତ୍କି ବି ଅଛେ ଲଡ଼ି ଭିଡ଼ି କରି ଯଦି ବଞ୍ଚେଇ ବୁଚା ପାରମୁ, ଯଦି ଆସିକି ସହଯୋଗ କରି ସାହାଯ୍ୟ କରିପାରବେ, କ୍ଷତି କଥା କରିବେ ଟିକେ ଭଲ୍ ହେତ।
ଫସଲକେ କେନ୍ତା ନେଇ ଆସବେ ସେ ଜାଗା ମାନକେ ପ୍ରୋଟେକ୍ଟ କରୁଛୁଁ, କେନ୍ତା ନେଇ ବାହାରି କରି ଚାଷୀଙ୍କର ଧାନ ନଷ୍ଟ ନେଇ କରବେ, ତାପରେ ହାତୀ ବି ସୁରକ୍ଷିତ ରହିପାରବେ। ସେ ହିସାବରେ ଆମର 24 ଘଣ୍ଟିଆ ମନିଟରିଂ ଚାଲିଛେ, ଟ୍ରାକିଂ ଚାଲିଛେ। ଆମର 35ଟା ହାତୀ ଅଛନ୍। ଆମର କାମ ଆମେ ଠିକ୍ ହିସାବରେ କରଉଛୁଁ, ସବୁ ଗାର୍ଡ଼ ଅଛନ୍, ପାରା ଷ୍ଟାଫ୍ ଅଛନ୍।
ଜଙ୍ଗଲ ଛାଡ଼ି ଜଙ୍ଗଲୀ ହାତୀ ଜନବସତି ମୁହାଁ ହେଉଥିବାରୁ କ୍ଷତିଗ୍ରସ୍ତ ହେଉଛନ୍ତି ସାଧାରଣ ଲୋକ। ଏଣୁ ହାତୀ ଘଉଡ଼ାଇବା ସହ କ୍ଷୟକ୍ଷତିର ଆକଳନ କରି କ୍ଷତିଗ୍ରସ୍ତଙ୍କୁ ସହାୟତା ପ୍ରଦାନ କରିବାକୁ ଦାବି ହୋଇଛି। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।